ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯେହେତୁ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ତ ଦେଖିଥିବେ, ମୁଁ ଆସିଛି ଢେଙ୍କାନାଳ ମୋ ଶାଶୁଙ୍କ ଘରକୁ, ମାନେ ଆମ ଘର। ଆଉ ମୁଁ ଆପଣମାନଙ୍କୁ ଆଜି ଗୋଟେ
ମୋ ଘର
ଆଉ ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ ବ୍ଲଗ୍ ଦେଖେଇବି।
ଘର ବି।
ହାଏ, ନମସ୍କାର।
ବାଏ, ନମସ୍କାର।
ଆମେ ଢେଙ୍କାନାଳରୁ ଚାଲିଛି ଭିଡ଼ିଓ। ଆମେ ପାଇଁ ଆଜି ଯାଉଛୁ ଟିକେ ବାହାରକୁ ବୁଲିବାକୁ। ସାର୍ ମାନେ ନେଇକି ଯାଉଛୁ ଢେଙ୍କାନାଳ ମାର୍କେଟ।
ମ୍ୟାଡ଼ାମ, ଗୋଟେ ତିନିଟା ଖଣ୍ଡେ ଶାଢ଼ୀ ପିନ୍ଧିଲା ପରେ ଚତୁର୍ଥ ଶାଢ଼ୀ ପିନ୍ଧିକି ମଡେଲ ବାହାରିଲା।
ଚତୁର୍ଥ ନାହିଁ, ମୁଁ ସିମ୍ପଲ୍ ସିମ୍ପଲ୍ ପିନ୍ଧିଥିଲି, ବଟ୍ ଟିକେ କହିଲେ କି ନାଇଁ, ଟିକେ କାମବାଲି ଭଳିଆ ଦିଶୁଛୁ, ଭଲ ଶାଢ଼ୀ ପିନ୍ଧି।
ଶାଢ଼ୀଟା ଦେଖୁ।
ତ ଶାଢ଼ୀଟି ମୁଁ ଆକ୍ଚୁଆଲି ନୂଆ ଶାଢ଼ୀଟା ପିନ୍ଧିଛି। ଠିକ୍ ଅଛି, କ'ଣ ସେଟା କିଛି ଖରାପ ନାହିଁ। ମୁଁ ଏତେ ଶାଢ଼ୀ ଆଣିକି ଏଠି ଆସିନି, ବଟ୍ ହଁ, ନେକ୍ସଟ ଟାଇମ୍ ପୁଣି ବହୁତ ଶାଢ଼ୀ ଆଣିକି ଆସିବାକୁ ପଡ଼ିବ।
ଚାଲ।
ତ ଆମେ ଯାଉଛୁ ଟିକେ ମାର୍କେଟ ଯିବା, ଦେଖିବା ଢେଙ୍କାନାଳ ମାର୍କେଟ ବୁଲି ବୁଲିକି।
ଯିବା, ଆସିଲା ପରେ କାମ।
ବାକି ରୁମ୍ର ଅବସ୍ଥା ବହୁତ ଖରାପ ଅଛି, ତ ଦେଖିବା। ଚାଲନ୍ତୁ ଆମ ସାଙ୍ଗେ ଯିବେ, ଢେଙ୍କାନାଳ ମାର୍କେଟ ଦେଖିବା।
ଆମେ ଆସିଯାଇଛୁ ଢେଙ୍କାନାଳ ମାର୍କେଟ। ଏଟା ହଉଛି ଢେଙ୍କାନାଳ ପରିବା ବଜାର। ଗୁପଚୁପ ଚାଟ ଦୋକାନ ଏଇଠି। ତୁ ଖା। ଗୁପଚୁପ ଖାଇସାରିଲା ପରେ ବର୍ତ୍ତମାନ ମୋମୋ।
ରାଗ।
କହିଥିଲୁ ରାଗ ଖାଇବୁ ବୋଲି।
Juicy.
ହଁ।
Not looking good.
ଖାଇଦେ ଚାଟ।
ଭଲ ହେଇନଥିଲେ ମୁଁ ଖାଇବିନି।
କିଏ ଖାଇବ? ଆଏ, ତୁ ଖାଇବୁ, ମୁଁ ଖାଇବି।
ମୋ ପେଟ ପୁରି ଯିବ।
ହଁ।
ଖାଇବିନି, ଭଲ ନ ହେଇଥିଲେ ଜମା ଖାଇବିନି।
ଫୋପାଡ଼ି ଦେଇକି ଆସିବୁ। ଭଲ।
ହୁଁ।
ହଁ, ଗୁଡ୍।
Okay okay.
ଖା, ହଉ।
କୁଆଡ଼େ ଆସିଛୁ ଆମେ?
ଗିଳିବାକୁ।
ଆମେ ଆସିଛୁ ବୁଲିବାକୁ କାଫିଲ୍ସ କେ କାଫିଲ୍ସ ପ୍ଲାଜା।
ଖାଲି କେ, ଖାଲି କାପିଲ୍ସ, କେ କାପିଲ୍ସ।
କେ ଲେଖି କ ଲେଖି କ।
ଓ।
ଖାଇବାକୁ ଆସିଛୁ। ବହୁତ ଦିନ ପରେ ଆମେ ବାହାରକୁ ଆସିଲୁ। ଆଉ ଆଙ୍କର ହେଉଛି ଢେଙ୍କାନାଳ ଗୋଟେ ଫେମସ୍ ହୋଟେଲ ନା?
ନା, ଆଠୁ ଭଲ ଅଛି ସୂର୍ଯ୍ୟ ହୋଟେଲ।
କୋଉଠି? ଦୂର ବୋଲି ଗଲନି?
ଏଇଟା ଭଲ, ଏଇଟା ପାଖରେ, ଏଇଟା ନୂଆ, ଏଇଟା ପୁରୁଣା। The latest best.
ହଁ, ଆମେ କିଣିଲୁ, କିଣାକିଣି କଲୁ। ମାମାଙ୍କ ପାଇଁ ଟିକେ ଚୁଡ଼ି କିଣିଲି ଆଉ ଛୋଟ ମୋଟ ଜିନିଷ, ଆଉ ଏମିତି ଟିକେ ଟୁକୁରୁ ମୁକୁରୁ ଜିନିଷ କିଣାକିଣି ହେଇକି ସରିଲା। ଏବେ ଜଷ୍ଟ ଆମେ ଆସିଛୁ ଆଉ ବହୁତ କମ୍ ଟାଇମ୍ ଆକ୍ଚୁଆଲି ହେଇଛି, 8ଟା ହିଁ ହେଇଛି, ବଟ୍ ଖାଇଦେଇକି ଯିବୁ ଆମେ ଟିକେ ନାକୁ। ଆଉ ମାମାଙ୍କ ପାଇଁ, ବାପୁଲୁଙ୍କ ପାଇଁ ନେଇକି ଯିବୁ। କ'ଣ ନେବା ଆମେ?
ତଡ଼କା।
ତରକାରୀ କିଛି ବି ଗୋଟେ ଭଲ ନେଇକି ଯିବୁ। ସେ ମୋଷ୍ଟଲି ମୋ ମାମା ଆଉ ପାପୁଲୁ ଖାଆନ୍ତିନି ବାହାର ଜିନିଷ, ମାନେ ବହୁତ, ମାନେ ମାସକୁ ଥରେ ଖାଉଥିବ ଯଦି ବହୁତ ତାଙ୍କର। ସେ ବିଲକୁଲ ବି ବାହାର ଜିନିଷ।
ତୁ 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 ତୁ
ମୁଁ ମୋ ମାସ ଘରେ ଥରେ ଖାଏ ବୋଧେ, ବଟ୍ ହଁ, ସେମାନେ ବହୁତ କମ୍ ଖାଆନ୍ତି, ତେଲ ମସଲା ଖାଆନ୍ତିନି, ବାହାର ଜିନିଷ ଖାଆନ୍ତିନି। ସେମାନେ ବହୁତ ହେଲ୍ଥ କନସିୟସ୍। ପାପୁଲୁ ତ ବହୁତ ହେଲ୍ଥ କନସିୟସ୍। ଦେଖିବା, ପାପୁଲୁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଆଣିବାକୁ। ଆଜି ପାପୁଲୁ ବସିଥିଲେ ଟିଭି ରୁମ୍, ଟିକେ ରୁମ୍ରେ ବସି ଟିଭି ଦେଖୁଛନ୍ତି। ମୁଁ ଟିକେ ନାକୁ କରିକି ନେଇ ଆସିଥିଲି। It's like ମାନେ ବହୁତ ପତଲା, ବହୁତ। ବଟ୍ ହଁ, ସମସ୍ତେ ବହୁତ ଭଲ। ମୁଁ ଆସିଲା ଦିନଠୁ ମୋତେ ତ କେହି କିଛି କହୁନାହାନ୍ତି। ମୁଁ ମୋ ମନ ଇଚ୍ଛା ଯାହା ରୋଷେଇ କର, ଇଏ କର, ଚାଲିଛି ମୋର। ଆଉ ସାର୍ ଆମର ଆସିଲା ଦିନଠୁ ଖାଲି ଶୋଉଛନ୍ତି। ଆଉ ମାମା ଭଲ ଭଲ ବରା ବନେଇକି ଦେଉଛନ୍ତି, ଖାଉଛନ୍ତି ନା। ଏଠି ଛେନା ନେବ ବା, ଛେନାପୋଡ଼ କରିବାକୁ।
କାଲି ଦେବା, ରାତିରେ ନେଇ କ'ଣ ହବ? ରାତିରେ ମିଳିବନି ଆଉ ଘରେ।
ମାମା ଆଜି ବନେଇଥିଲେ, ମୁଁ ଭିଡ଼ିଓଟା କରିନି, ବଟ୍ ଆଉ ଗୋଟେ ବୋଲରେ ଥୁଆ ହେଇଛି। ଖିରସା ନା ବନେଇଥିଲେ, ରସମଲେଇ।
ରସମଲେଇ କ୍ଷୀର।
ହଁ, ସେ ରସମଲେଇ ବନେଇଥିଲେ, ଏତେ ବଢ଼ିଆ ବନେଇଥିଲେ, ପୁରା ସୁଗର ଫ୍ରି ବାଲା, କାଜୁ ବାଜୁ ପକେଇ, ମେଞ୍ଚେ ଡ୍ରାଏ ଫ୍ରୁଟ୍ସ ପକେଇ ମସ୍ତ ବନେଇଥିଲେ। ମୁଁ ଦେଖେ ଗଲେ ଫ୍ରିଜ୍ରେ ଥିବ ଯଦି ମୁଁ ଦେଖେଇବି ଆପଣମାନଙ୍କୁ। ଥିବ ମେ ବି, କାରଣ ମୁଁ ଗୋଟେ ବୋଲ୍ ହିଁ ଖାଇଥିଲି। ଆଙ୍କର ଯେଉଁଗୁଡ଼ା ଥୁଆ ହେଇଥିଲା ସେ ଖାଇନାହାନ୍ତି, ତ ଗଲେ ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ ଚାଲିଲେ ଦେଖିବା ସେଇଠି ମାମା ପାଇଁ ମୁଁ କ'ଣ ନେଇଛି, ସବୁ କିଣିଛି, ସେଇଟା ଦେଖେଇବି। ତ ଘରକୁ ଗଲେ ଟିକେ ଦେଖିବା ପାଇଁ, ଆସିଲା ପରେ ଖାଇବା ଦେଖିବା। ବଢ଼ିଆ ଖାଇବା, I Hope କି ଭଲ ହେଇଥିବ।
ଦେଖାଯାଉ। ଚલો, ବାଏ ବାଏ। ପାମ୍ପଡ଼ ଆମର ମ୍ୟାଣ୍ଡେଟୋରୀ ଷ୍ଟାର୍ଟର। କ'ଣ ଦେବେ କହୁଛନ୍ତି? ନାଇଁ ଥାଉ। ଏଇଟା ଅଳ୍ପ ଦେବେ, ଅଳ୍ପ, ବାସ୍ ବାସ୍ ବାସ୍, ସେତିକି ସେତିକି ସେତିକି। ଟେଷ୍ଟ। ଢେଙ୍କାନାଳ ସବୁଠୁ ବଡ଼ ମାନେ ଆଇସ୍କ୍ରିମ୍ ଷ୍ଟୋର୍। ମୁଁ ଖାଉଛି କଟନ୍ କ୍ୟାଣ୍ଡି, ଜମା ଥଣ୍ଡା କାଶ ନାହିଁ ସେଥିପାଇଁ। ମାନେ ଏମିତି ଆଇସ୍କ୍ରିମ୍ ଷ୍ଟାଇଲଟା ଦେଖନ୍ତୁ, ବଢ଼ିଆ ଟେଷ୍ଟ ଅଛି ନା ଅରୁଣର।
ଜଲ୍ଦି ଖା।
ଖାଇଲା ପରେ ଡେଜର୍ଟ ଦରକାର। ଖାଲି ବ୍ୟସ୍ତ, କିନ୍ତୁ ଘରକୁ ଯାଇକି କ୍ରିକେଟଟା ଖୋଲି ବସିଛି।
ମୋ କାମ ଅଛି ନା, କ୍ରିକେଟ ଘରେ ସରିଯାଇଥିବ।
ଆଜି କେତେବେଳେ ମିଟିଂ ଅଛି?
11।
ରାତି 11 ମିଟିଂ।
ତୁ ଟିକେ ଗଲୁ ମାଗିଲୁ ଦେଖିବା।
ବଡ଼ ସାଇଜ୍ ଅଛି, ମୁଁ ଭଲ ଇଏ ବାଲା ବି ଦେଇଛି, ଯୋଉ ମାଣ୍ଡିଆ ବାଲା। ଏଇଟା ମୁଁ ଦେଖିଲି ଚୁଡ଼ି ଆଣିଛନ୍ତି ବାହାରୁ ପିନ୍ଧିବା।
ଦିଶୁନି ମତେ ଭିଡ଼ିଓରେ ଏତେ ଦୂର।
ଭଲ ଏ ଇଏ ପସନ୍ଦ କରିଦେଇଛନ୍ତି।
ପତଳା ଲୋକଟେ ଆମ କହୁଛି ଗାଡ଼ିରେ ସିଟ୍ ଗଦି ଗଦି ହେଇଛି, ଗାଡ଼ିରେ ଡେଇଁକି ବସୁଛି। ଛୋଟ ଛୁଆ ଗାଡ଼ିରେ ସିଟ୍ ଗଦି ଗଦି ହେଇଛି।
ଗାଡ଼ି ସିଟ୍ଟା ପୁରା ଗଦି ଗଦି।
ଯୋଉ ରାସ୍ତା ହେଇଛି, ଯୋଉ କରିଛନ୍ତି।
ଓହୋ।
ଇଏ ବାପା ସକାଳେ କହୁଥିଲେ, କହିଲେ ମୁଁ ଆଉ ବଜାରକୁ ଯାଇପାରିବିନି।
ସେ ତ ସବୁଠି କରିଛନ୍ତି ଆଉ ସବୁଠି ସବୁ ଛକରେ ତ କରିଛନ୍ତି।
କହିଲେ ମୋ ଗୋଡ଼ ବିନ୍ଧୁଛି, ଏଗୁଡ଼ାକ ଏମିତି ହମ୍ପସ କରିଛନ୍ତି।
ମାମା, ଦେଖିଦିଅନ୍ତୁ ସାଇଜ୍ଟା ହବ ନା ନାହିଁ।
ଇଏ କରିବି।
ହେଇଯିବ।
ହବ ଯେ, ଏବେ ହାତ ଗୁଡ଼ା ସରୁ ହେଇଗଲାଣି ତ।
ହବନି।
ନହେଲେ ବଦଳିବ କ'ଣ ଅଛି?
ହଁ, ସେ କହିଥିଲେ ଯଦି ବଡ଼ ହବ ଆଣି କରିଦେବେ ସେଇଟା।
ମୋ ରିଷ୍ଟ ଗୁଡ଼ା ସରୁ ସରୁ।
ଆପଣ ଏ ରିଷ୍ଟ ସରୁଆ ଅଛି, ଏଇଠି ଯୋଉ ଗଣ୍ଠି ପାଇଁ ପ୍ରୋବ୍ଲେମ୍ ହେଇଯିବ।
ନାଇଁ, ଏବେ ଛୋଟ ପିନ୍ଧିଲେଣି ପୁରା, ନହେଲେ ଆଗରୁ ବଡ଼ ପିନ୍ଧୁଥିଲି।
2 6 ପିନ୍ଧୁଛନ୍ତି?
2 8 ପିନ୍ଧୁଥିଲି, ଏଇଟା 2 6 କି କ'ଣ କେଜାଣି।
ଏ 2 6 ଜଣା ପଡ଼ୁଛି, 2 6, ଏଇଟା 2 6 ଅଛି।
ଆଉ ଏଇଟା ସରୁଆ ହେଇଗଲାଣି ଯେ ଗଳ ଗଳ ହେଉଛି। ଆଉ ମୋ ହାତରେ ମୋଟେ ଭେନ୍ ମିଳେନି ବ୍ଲଡ଼ ଦେବାକୁ। ମଝିରେ ଯୋଉ ଯାଇଛି ବ୍ଲଡ଼ ଦେବା ପାଇଁ, ମିଳେନି। ଏବେ ସାର୍ ଆସିଲେଣି ମୋର।
ପତଳା ହେଇଗଲ ଆଉ।
ଆଁ?
ପତଳା ହେଇଗଲ।
ନା, ପତଳା କ'ଣ?
ଏଇଟା
ଆହୁରି ବଡ଼।
ଏଇଠି।
ଆଉ ଏଇଟା ସେଟାକୁ କ'ଣ
ଆପଣ ତ ଯାଉନାହାନ୍ତି କୁଆଡ଼େ ଆଣିବାକୁ।
ବୋଉ ଆଣିଦେଇଛି ମନ ଲାଖି ଜିନିଷ।
ଖୁସି ୱାନ୍ ଦେଇଛି।
ହଁ।
ଖୁସି।
ଏଇଟା କଣ?
ଇଏ ଗୋଟେ ଗ୍ଲାସ୍ ଅଛି ଆପଣଙ୍କର। ଏଇଟା ଡ୍ରାଗନଟା ନାହିଁ ନା ଆପଣଙ୍କର?
ଗୋଟେ ଫେଭିକ୍ୱିକ୍ ଆସିছে ନା? ଫେଭିକ୍ୱିକ୍ ଆଣିଛ ନା?
ଫେଭିକ୍ୱିକ୍, ହଁ।
ମାରିଦବା।
ତାରି ଭିତରେ ମୋ ଫେଭିକ୍ୱିକ୍ଟା କାଢ଼ିଦେଲି।
ଫେଭିକ୍ୱିକ୍ ଯୋଉଟା କାଟିଦିଅ, ତାକୁ ଅଲଗା ରଖ।
ତୋର ଯାହା ଦରକାର ତୁ ଆଣିଥାନ୍ତୁ, ଏଇଟା ମୋର ତ ଅଛି।
ରଖିଦେଲୁ, ମୁଁ ଦୁଇଟା ଆଣିଛି ମୋର।
କହୁଥିଲି ଏଇଟା କେମିତି ହେଇଛି।
ଏଇଟା ରଖୁନାହାନ୍ତି।
ନାଇଁ, ମୁଁ ଏଗୁଡ଼ା ପିନ୍ଧେନି। ମତେ ଭଲ ଲାଗୁନି।
ଆଉ ଏଇଟା ମୋର।
ଭଲ ହେଇଛି ଏଇଟା, ଦେଖିବାକୁ ହେଇଥିପାଇଁ ପଚାରିଲି, ମୁଁ କେମିତି ହେଇଛି ଦେଖିବି।
ହଁ, ଏଇ ଯୋଉ ଏଇ ସାଇଡ଼ରେ ଏମିତି ଲଗେଇବାକୁ।
ଭଲ ହେଇଛି, ଏଇଟା ବି ଭଲ ହେଇଛି, ଏଇ ମାଳିଟା।
ଏଇଟା ଆପଣ ରଖୁନାହାନ୍ତି ହେଲେ, ମୋ ପାଖରେ ଏମିତି ମାଳି ବଡ଼ ବାଲା ଅଛି।
ନା, ନାଇଁ।
ଏଇଟା ରଖନ୍ତୁ, ମୋ ପାଖରେ ଅଛି। ମୁଁ ମୋ ମେନ୍ ଆଣିଥିଲି ଯୋଉ ପଡ଼ିକି ହାତରୁ ଭାଙ୍ଗିଲା ତ, ମାନେ ଛୋଟ ବାଲା ମୋତେ ଦରକାର, ଛୋଟ ନାହିଁ।
ଭଲ ଅଛି କହିଲି। ନାଇଁ, ରଖିଦେ।
ସିଏ ଦରକାର ନାହିଁ ମାମା, ଏଇଟା ମୁଁ ଏମିତି ଆଣିଛି, ମୋ ପାଖରେ ଅଛି। ଆପଣ ଏଇଟା ଲଗାନ୍ତୁ, ମୋର ଅଛି ଏମିତି ବଡ଼ ବାଲା।
ମୁଁ
ହଉ, ତ ସଇଲା।
ଏଇଟା। ତ ଆପଣମାନେ ତ ବ୍ଲଗ୍ଟି ଦେଖିଲେ, ମାମା ପାଇଁ ମୁଁ କ'ଣ କ'ଣ ଆଣିଛି। ଅଧା ଜିନିଷ ଦେଖିଲେ, ଅଧା ଜିନିଷ ଦେଖେଇନି, କାରଣ ଏବେ ହେଇଗଲାଣି। ଏଇଟା ମୋ ପାପୁଲୁଙ୍କ ରୁମ୍, ଫ୍ୟାନ୍ ଚାଲୁଥିଲା। ପାପୁଲ ଆମର ସବୁବେଳେ ଡାଇନିଂ ଟେବୁଲ୍ ଉପରେ ଗୋଟେ ଏଇଠି ରଖିଥାଏ। ଆମ ତଳେ ଡାଇନିଂ ଟେବୁଲ୍ ଅଛି, ଉପରେ ବି ଅଛି, ଉପରେ ଦୁଇଟା ରୋଷେଇ ଘର ଅଛି। ତ ମୁଁ ଏଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି କେମିତି ଘର ସବୁ ଅଛି କ'ଣ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆମେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ପଛରେ ଦେଖା ହେବା ଆମେ। Bye bye, good night.